ଆଜ୍ଞା ବସନ୍ତ ପରିଡା, ସମାଜସେବୀ, କେନ୍ଦ୍ରାପଡ଼ା।
ଆଜ୍ଞା, ଯିଏ ଆମର ବରିଷ୍ଠ ସରକାରୀ ଆଇନଜୀବୀ ଥିଲେ ଦେବେନ୍ଦ୍ର ପ୍ରସାଦ ମହାପାତ୍ର, କ'ଣ ତାଙ୍କର ବିୟୋଗରେ କ'ଣ ଆପଣ କହିବେ, କ'ଣ ମନ୍ତବ୍ୟ ରଖିବେ?
ଓଡ଼ିଶାର ଜଣେ ବରିଷ୍ଠ ସମାଜସେବୀ, ବିଶିଷ୍ଟ ଜନନେତା, ବିଶିଷ୍ଟ ଓ ଦକ୍ଷ ସଂଗଠକ ଏବଂ ବହୁବିଧି ଜ୍ଞାନ ଆଉ ଗୁଣର ଅଧିକାରୀ, ନିଜେ ନେତା ନ ହୋଇ ଦର୍ଜନ ଦର୍ଜନ ନେତା ଲୋକସଭା ଆଉ ବିଧାନସଭାକୁ ପଠାଇଥିବା, ବିଜେପିର ଯେତେବେଳେ ଲୋପ ହେଇଯାଇଥିଲା ବିଜେପି, ସେତେବେଳେ ବିଜେପିର ପ୍ରାଣ ପ୍ରତିଷ୍ଠା କରିଥିବା, ଏଇ ହେଉଛନ୍ତି ସେଇ ମହାମାନ୍ୟ ମାନନୀୟ ବର୍ଷିୟାନ ନେତା ଶ୍ରୀ ଦେବେନ୍ଦ୍ର ମହାପାତ୍ରଙ୍କ ବିୟୋଗରେ ମୁଁ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ନିବେଦନ କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ମୁଁ ମୋର ଦୁଃଖ ପ୍ରକାଶ କରୁଛି। ଆଉ ଓଡ଼ିଶାର ଜଣେ ବରେଣ୍ୟ ମୁରବୀକି ଆମେ ହରେଇଲୁ। ଆମେ ମୁରବୀ ବିହୀନ ବର୍ତ୍ତମାନ ହେଇପଡ଼ିଛୁ।
କେମିତି ଦେହତ୍ୟାଗ କଲେ?
ବହୁତ ଦିନ ଧରି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଅପରେସନ୍ ହେଇଥିଲା ବ୍ରେନ୍, ବହୁତ ଦିନ ରୋଗଶଯ୍ୟାରେ ପଡ଼ି ରହିଥିଲେ। ତେଣୁ ସେଇ ରୋଗଶଯ୍ୟାରେ ପଡ଼ିବା ଅବସ୍ଥାରେ ବୟସ କମ୍ ଥିଲେ ବି ବୟସ ବହୁତ ଥିଲା, କିନ୍ତୁ ଭଗବାନ ସାଥ ଦେଲେନି। ତେଣୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ମୋର ଗୁରୁ ପ୍ରତିମ ମାନନୀୟ ଶ୍ରୀ ଦେବେନ୍ଦ୍ର ମହାପାତ୍ରଙ୍କ ବିୟୋଗରେ କେନ୍ଦ୍ରାପଡ଼ା ଗୋଟେ ମୁରବୀଙ୍କି, ସେ ବଡ଼ ମୁରବୀଙ୍କି ହରେଇଲା। ଆଉ ଏତିକି କହି ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।